କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୁଦାନଗରୀ ପୀଠ। ପୁଣ୍ୟତୋୟା ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଏହି ଶୁକମୁନି ଆଶ୍ରମଟି। କୁହାଯାଏ, ରାଜା ପରୀକ୍ଷିତ ଭ୍ରମଣ ସମୟରେ ଶୁକମୁନିଙ୍କୁ ଏହି ନଦୀ କୂଳରେ ହିଁ ଭେଟିଥିଲେ। ବ୍ୟାସସୁତ ବ୍ରହ୍ମଜ୍ଞାନୀ ମହର୍ଷି ଶୁକମୁନି ଏହି ଆଶ୍ରମରେ ତାଙ୍କୁ ସର୍ବଶ୍ରେଷ୍ଠ ଭାଗବତର ବାଣୀ ଶୁଣାଇଥିଲେ।
ସପ୍ତମୀ ହୁଏ, ପ୍ରତିଦିନ ଲୋକ ହୁଅନ୍ତି, ହଜାର ହଜାର ଲୋକ। ଆଉ ଶୁକ ପରୀକ୍ଷିତ ଅଛନ୍ତି, ଶୁକ ପରୀକ୍ଷିତ ଅଛନ୍ତି, ଶୁକ ପରୀକ୍ଷିତ ଅଛନ୍ତି, ଏଇସବୁ ବିଷୟ।
ଏଠି ବହୁତ ମାଘ ସପ୍ତମୀରେ ଆମର ବଡ଼ ମେଳା ଏଠି ହୁଏ, କୀର୍ତ୍ତନ ହୁଏ, ସବୁ ବହୁତ ବହୁତ କିଛି କାର୍ଯ୍ୟକ୍ରମ ହୁଏ ଏଇଠି। ଏ ଯେଉଁ ହେବ ସପ୍ତାହ ହେବ, ସେଠୁ ରାସ ହେବ। ଏଠି କାଳୀ ଠାକୁରାଣୀ ଅଛନ୍ତି, କଞ୍ଚନୀ ମା ଅଛି। ଶୁକମୁନି ପରୀକ୍ଷିତ ରାଜା ଏଠି ଯେତେବେଳେ ଦେହାନ୍ତ ହେଲେ, ପରୀକ୍ଷିତ ରାଜାଙ୍କୁ ସବୁ କହିଲେ ଅଷ୍ଟାଦଶ ପୁରାଣ ସାର ଶ୍ରୀଭାଗବତ ନାମ ଯାର।
ଏହି ସ୍ଥାନରେ ମାଘ ସପ୍ତମୀ ଦିନ ଦ୍ୱିତୀୟ ଚନ୍ଦ୍ରଭାଗା ଭାବେ ବୁଡ଼ ପକାଯାଏ। ସମ୍ପୃକ୍ତ ସ୍ଥାନରେ ବ୍ରହ୍ମଜ୍ଞାନୀ ଶୁକ ଓ ରାଜା ପରୀକ୍ଷିତଙ୍କ ସମାଧି ଉପରକୁଦ ଓ ତଳକୁଦରେ ବି ରହିଛି। ଏହି ପୁଣ୍ୟସ୍ଥଳୀରେ ମହାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ପରିଲକ୍ଷିତ ହେଉଛି। ମାଘ ସପ୍ତମୀରେ ପୁଣ୍ୟସ୍ଥଳୀରେ ବୁଡ଼ ପକାଇବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ରହଣି ନିମନ୍ତେ ଉତ୍ତମ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଆମେ ଯାହା ଶୁଣି ଆସୁଛୁ ପିଲାଦିନୁ, ଏଠି ରାଜା ସମାଧି ନେଇଛନ୍ତି ଆଉ ଶୁକମୁନି ବ୍ରହ୍ମଜ୍ଞାନ ମଧ୍ୟ ତାଙ୍କୁ ରାଜାଙ୍କୁ କହିଛନ୍ତି। ଶୁକମୁନି ତଳେ ଅଛନ୍ତି ତଳ କୁଦରେ, ଆଉ ପରୀକ୍ଷିତ ରାଜାଙ୍କର ହେଉଛି ଇଏ ଉପର କୁଦ।
ଶୁକମୁନି ଏହି ସ୍ଥାନରେ ରାଜା ପରୀକ୍ଷିତଙ୍କୁ କିଛି ଭାଗବତ ବିଷୟରେ ଜଣେଇଥିଲେ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ।